ନବୀନ ନିବାସରୁ ଡକରା ଗଲା ସଞ୍ଜୟଙ୍କୁ। ନିର୍ବାଚନ ପାଖେଇ ଆସିଲା ଆଉ ମନେ ପଡ଼ିଲା ସଞ୍ଜୟଙ୍କ କଥା। ସଞ୍ଜୟ ଦିଗ ବଦଳାଇ ଦେବା ପୂର୍ବରୁ ସୁପ୍ରିମୋ ଡାକିଲେ ନବୀନ ନିବାସକୁ। ହେଲା କି ସଞ୍ଜୟଙ୍କ ମାନଭଞ୍ଜନ? ଦିନେ ବିଜେଡି ପାଇଁ ଯେଉଁ ନେତା ଅଲୋଡ଼ା ହୋଇଯାଇଥିଲେ, ଏବେ ସେହି ନେତାଙ୍କୁ ଲୋଡ଼ିଲାଣି ବିଜେଡି। ନବୀନ ନିବାସରୁ ଅସନ୍ତୋଷ ନେତାଙ୍କ ପାଖକୁ ଯାଉଛି ଘନ ଘନ ଫୋନ୍ କଲ୍। ସୁପ୍ରିମୋ ଡାକୁଛନ୍ତି, ନେତା ବି ଆସୁଛନ୍ତି। ଆଉ ଘଣ୍ଟା ଘଣ୍ଟା ଧରି ନବୀନ ନିବାସରେ ହେଉଛି ଆଲୋଚନା। ଅସନ୍ତୋଷ ନେତାଙ୍କୁ କିପରି ମନାଇ ହୁଏ, ତାହା ବି ବେଶ ଭଲ ଭାବରେ ଜଣା ସୁପ୍ରିମୋଙ୍କୁ। ଯିଏ ଦୀର୍ଘ ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗାଦିରେ ବସିଛନ୍ତି, ସେ କିପରି କେଉଁ ପରିସ୍ଥିତିକୁ ସମ୍ଭାଳିବାକୁ ହୁଏ ତାହା ଜାଣିଛନ୍ତି। ସେଥିପାଇଁ ତ ସମସ୍ତେ କୁହନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ କେଉଁ ଗେମ୍ ଖେଳି ନେତାଙ୍କୁ ମୋଟିଭେଟ୍ କରନ୍ତି, ତାହା କେହି ଜାଣିପାରନ୍ତି ନାହିଁ। ଆଉ ଯିଏ ନବୀନଙ୍କ ରାସ୍ତାରେ କଣ୍ଟା ସାଜିଛନ୍ତି, ତାଙ୍କୁ ନବୀନ ଏମିତି ଫିଙ୍ଗି ଫୋପାଡ଼ି ଦେଇଛନ୍ତି ଯେ ନେତାଙ୍କ ବୟସ ସରିଯାଇଛି, ହେଲେ ଅଣ୍ଟା ସଳଖି ରାଜନୀତିରେ ଆଉ ଛିଡ଼ା ହୋଇପାରିନାହାନ୍ତି। ତେଣୁ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍ ସବୁବେଳେ ସମସ୍ତଙ୍କୁ ଝଟକା ଦେଇଥାଏ। ତେବେ ବର୍ତ୍ତମାନ ସଞ୍ଜୟ ଦାସ ବର୍ମାଙ୍କୁ ନେଇ ହେଉଛି ଚର୍ଚ୍ଚା। ଦୀର୍ଘ ଦିନ ହେଲାଣି ଶୁଣିବାକୁ ମିଳୁଥିବା ବିଜୁ ଜନତା ଦଳରେ ସଞ୍ଜୟଙ୍କ ଆଉ କାର୍ତ୍ତି ନାହିଁ। ହେଲେ ଏବେ ନିର୍ବାଚନ ପାଖେଇ ଆସୁଥିବାରୁ ସଞ୍ଜୟଙ୍କୁ ନବୀନ ନିବାସକୁ ଡାକି ସଞ୍ଜୟଙ୍କ ମାନଭଞ୍ଜନ କରାଯାଉଛି। ମୁଖ୍ୟମନ୍ତ୍ରୀ ନିଜେ ସଞ୍ଜୟଙ୍କ ସହ କଥା ହେଉଥିବା ବେଳେ ସଚିବ ମଧ୍ୟ ସଞ୍ଜୟଙ୍କ ସାଥିରେ ଆଲୋଚନା କରିଥିଲେ। ତେବେ ଧୀରେ ଧୀରେ ବିଦ୍ରୋହୀଙ୍କ ସଂଖ୍ୟା ବିଜୁ ଜନତା ଦଳରେ ବୃଦ୍ଧି ପାଉଥିବା ବେଳେ ଏମାନେ ବିଜେଡି ପାଇଁ କାଳ ନ ହୁଅନ୍ତୁ, ତେଣୁ ଏହାକୁ ଦୃଷ୍ଟିରେ ରଖି ଏବେ ଅସନ୍ତୋଷ ନେତାଙ୍କ ମାନଭଞ୍ଜନ କରାଯାଉଛି। ତେବେ ଦଳ ବିରୋଧରେ କିଛି ଦିନ ତଳେ ପ୍ରତ୍ୟକ୍ଷରେ ନହେଲେ ପରୋକ୍ଷରେ ସଞ୍ଜୟ ଯେଉଁ ବାଣ ମାରିଥିଲେ, ଏହାପରେ କେଉଁଠି ନା କେଉଁଠି ବିଜେଡି ମନରେ ସଞ୍ଜୟଙ୍କୁ ନେଇ କୁଆଡ଼େ ଭୟ ସୃଷ୍ଟି କରିଥିଲା। ବିଜେଡିର ବଳ ପଛେ ଅସନ୍ତୋଷ ନେତା ନ ହୁଅନ୍ତୁ ନାହିଁ, କିନ୍ତୁ ବିରୋଧୀଙ୍କ ପାଇଁ ଚାବି ବି ନ ସାଜନ୍ତୁ। ତେଣୁ ସଞ୍ଜୟଙ୍କ ମାନଭଞ୍ଜନ କରାଇ ଦୀର୍ଘ 3 ଘଣ୍ଟା ଧରି ସଞ୍ଜୟଙ୍କ ସାଥିରେ ଆଲୋଚନା କରିଥିଲେ। ହେଲେ ସଞ୍ଜୟ କେତେ ବୁଝିଲେ, ତାହା ତ ସମୟ କହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।